ହାପି ହୋଲି ରେ। ଦେଖ ତ, ମୁଁ କାହାର କିଛି କରୁଛି କି? ମୁଁ ମୋର ଏଠି ବସିଛି, ମାନେ ମୁଁ ତକିଆ ଧରି ଏମିତି ଧରିକି ଏମିତି ବସିବି ନା ନାଇଁ? ମୁଁ ଏକିଟା କେମିତି ବସିବି? ମୁଁ ଧର ଏଇଠୁ ତକିଆଟା ଆଣିକି ମୁଁ ମୋର ବସିଲି ଏଇଠି। ସପୋଜ ଏଇଠି ମୁଁ ବସିଲି। ଘରେ କଣ କୋଉଥିରେ ବନା? ବାଲି ସିମେଣ୍ଟରେ ଘର ବନା ହୁଏ, ତକିଆରେ କୋଉଦିନ ଘର ବନା ହୁଏ? ମୁଁ ମୋର ଯଦି ତକିଆରେ ବି ଘର ବନେଇବି, ଦିତାଲା ବନେଇବି। ମୁଁ ଏକତାଲା କାହିଁ ବନେଇକି ରହିବି? ମୋ ତା ଭିତରେ ବନେଇନି। ହଉ, ନେଇଯାଅ। ଏକତାଲା ବନେଇଲେ ହିଁ ଦିତାଲା ବନା ହୁଏ। ହଉ, ନେଇଯାଅ, ଏକତାଲା ବନା ହୁଏ।
ମୁଁ ଦିତାଲା କାଇଁ ବନେଇବି?
ହଉ, ସପୋଜ ମୁଁ ଏଇଟା ନେଇଗଲି, ତମେ ସେଇପଟୁ ଗୋଟେ ଆଣିପାରିବ। ହଉ, ନିଅ ତ। ମା, ତୁମ ମାମା ସେତେବେଳେ କେଁ କେଁ ହେଲେ ତୁ ଯାଉ ଯାଉ। ମୁଁ ଜାଣିଥିଲି ନା ଏପଟା କାନ୍ଦ ସେ ତମେ ଏତେ କନ୍ଦୁରି ମାଟି କାନ୍ଥ କରୁଥିଲେ, ତୁ ଭାବିଲି ପକ୍କା କାନ୍ଥ କରୁଥିବ। ବର୍ତ୍ତମାନ ଏପଟେ ରୋଷେଇ ଆରମ୍ଭ ହେଇଗଲା। ଲୋକ ବର୍ତ୍ତମାନ ଏପଟେ ଭଜା ଫଜା କ'ଣ ସବୁ ଭାଜିଲେଣି। ଆଉ ମିସ୍ତ୍ରୀ ବାବୁ ଆଜି ଆସିଛନ୍ତି। ଏପଟେ କାମ ଚାଲିଛି ବି। ଆମର ବାଥରୁମ୍ ଭଙ୍ଗା ହେଇଯାଇଥିଲା, ଆଜି ଟାଇଲ୍ସ ପଡ଼ିବ। ପୁରା ପେଜ୍ ପଇଲା ଭଳିଆ ଲାଗିବ ଏବେ। ଆଉ 2 ବର୍ଷ ତଳେ ଟାଲି ଲାଗିଥିଲା, ଡିଜାଇନ ବି ନାହିଁ ସେ ଦୋକାନର। ମୁଁ ବୁଝିନି, ବାଧ୍ୟ ହେଇକି ଏଇଟା ଆଣିଲି। କି ହେଲା, ଏବେ ରିଟର୍ନ କଲ ନା?
ହଁ, କୁଆଡ଼େ କାଁ ଛାଡ଼ି ଆସିବେ ଆମକୁ। ଆଜି ଛାଡ଼ି ଆସିଲେ।
କାହିଁକି?
ଲେଟ୍ ହେଲାଣି। କାହିଁକି ଝିଅ କାହିଁ?
ଝିଅ ଦେଖ ନା, ତତେ ଅପେକ୍ଷା କରୁଛି। ନା, ଶୁଭିନି, ଦେଖ ଦେଖ, ଝିଅ ଦେଖ।
ତ ମାମୁନି ଆଜି ସାଙ୍ଗ ଘରୁ ଫେରିଲେ। ଗଲା ସାଙ୍ଗ ଘରକୁ ଯାଇଛି ଯେ ଏମିତି ବର୍ତ୍ତମାନ କେତେ ଲୋକ ଆସିକି।
ମୁତି ଦେଲାଣି ଲୋ, ମୁତି ଦେଇଛି ଲୋ, ମୁତି ଦେଇଛି ଲୋ।
କିଏ ରେ? ଏ ବାବା!
ଆ କତ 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 କତ, ଲେଟ୍ ହେଲାଣି, ମୁଁ ଆସିଲା, ମୁତି ଦେଇଛି ଲୋ, ଖୋଲିଦିଅ ଲୋ।
ତ ଫ୍ରେଣ୍ଡସ୍, ଦେଖନ୍ତୁ, ବର୍ତ୍ତମାନ କାମ କମ୍ପ୍ଲିଟ୍ ହେଇଗଲା ପୁରା, ମାନେ ପେଚ୍ ପଡ଼ିଗଲା। ଆଉ ତ ଇଏ ଟାଲି ଥିଲାଣି, ଅଲଗା ଟାଲି ଲାଗିଗଲା ବର୍ତ୍ତମାନ। ଆଉ ବାକି ରହିଲା ଏପଟେ ବାଥରୁମରେ। ଆଉ କଣ ହେଲା?
ଝିଅଟା କଣ?
ଧନ, ଏନେ ବୁଗନେ।
ଆସିଲେ ପୁଣି?
ଆସିବୁ, ସାଇକେଲ ଅଛି, ନେଇ ପଳେଇ ଆସିବୁ। ତୁ ଯାଇକି ନେଇ ଆସିବୁ, ନେଇକି ଆସିବୁ।
ହଁ।
କେତେବେଳକୁ ଆସିବ?
ହ୍ୟାଲୋ।
ପରୀକ୍ଷା ନା ତମର?
ହୁଁ।
ଆସିଲ ନା?
ପରୀକ୍ଷା କେତେଟା ଆସିବ ପୁଣି? ଆସିବ ପୁଣି କେତେଟା?
ସରିବ ଜାଣିନା।
ଆମେ ପୁରା କେତେବେଳେ ସରିବ ଜାଣିନୁ।
କି ପରୀକ୍ଷା? ତମ ଟାଇମ୍ ହେଇନା, ଏକ୍ଜାମ ଟାଇମ୍ ଦିଆ ହେଇନି। କେତେଟା କେତେଟା?
ପ୍ରାକ୍ଟିକାଲ ଟାଇମ୍ କେତେବେଳେ କୁହାହେଇନି।
ତମ ସାଇକେଲ ନେଇ ପଳେଇଥାନ୍ତେ।
ସାଇକେଲ ଖରାପ।
ହଁ, ବାହାନା କରିବି।
ମାନେ ଇଏ କୋଉ ମାନେ ତୁ ନେଇଯାଉନା ସେ ବଙ୍ଗଳାକୁ ଗାଡ଼ିଟା ନେଇଯା।
ସୁନାକୁ ଆଗରୁ କଲେଜ ନେଇଗନେ, ହଁ, କେତେବେଳେ କେମିତି ଗୋଟେ ସାଙ୍ଗ ତୋର ଠିକ୍ କରିଦେବ। ମାନେ ସବୁ ଭାଇମାନଙ୍କର ଏମିତି ଟିକେ ଥାଏ। ଏଁ? ଏବେ ଆଉ କ'ଣ କହିହବ? ଏବେ ଆଉ କ'ଣ କହିହବ? ହେଇ।
ମାମୁନି, ତମ ଭାଇ କଣ କହୁଛନ୍ତି?
ମୁଁ କହିଲି ଆଗରୁ ସୁନା ଫୁନା କଲେଜ ନେଇଗନେ ମୁଁ କହିଦେବି ତ ବାହା ହେଇଥିଲୁଣି, ତ ସାଙ୍ଗ ଫାଙ୍ଗ ଅଛନ୍ତି ନା, ଗୋଟେ ଠିକ୍ କରିଦେବୁ ନା, ସେଇଭଳିଆ କଥା। ମୁଁ କହିଲି ଏବେ ତ ଆଉ କହିହବନି।
ତା ମାନେ କଣ ତମେ ଗୋଟେ ଠିକ କରିଥାନ୍ତ? ତୁ ମାନେ ତୋ ସ୍ତ୍ରୀ ଆଗରେ ଯୋଉ କହୁଛୁ, ମାନେ କଣ ପରମିସନ ଟା ନଉଛୁ?
ହେଇ।
ହଁ, ଯାଉନୁ, ତତେ କଣ ଏବେ ମନା
ଦେଇ ବି କଟକ ଯେତେବେଳେ ଥିଲା, ଯୋଉ ନର୍ସିଂରେ ଫାଷ୍ଟ ଚାକିରି କରିଥିଲା, ସେତେବେଳେ ବି ସେଠି କେତେ ଇଏ କରିଛି, କହିଛି।
ତୁ ଭାବ ତୁ କେତେ ନମ୍ବର ବୋଲି ହିସାବ କର।
ନା, ସେମିତି କେବେ ହେଇନି।
ଲାଷ୍ଟ।
ହୁଁ।
ମୁଁ ଲାଷ୍ଟ ଆଉ।
ତମେ ଫାଷ୍ଟ ଏଣ୍ଡ ଲାଷ୍ଟ।
ସେ ସବୁ ମଝିରେ କାହିଁ ଆଇଥିଲେ?
ସେ ସବୁ ଆସିଥିଲେ, ବୁଲାବୁଲି କରିକି ଗଲେ।
ମୋ ଝିଅ କଥା ଶୁଣିନି, ପଳେଇ ଆସ, ପଳେଇ।
ଆସୁନ ତ, ଲେଟ୍ ହବ ହବ କହୁଥିଲ ମିଛର।
ଆଡମିଟ୍ କାର୍ଡ ନାହିଁ।
ହଉ, କହ କହ, ତମ ଘର ଦୁଆର ମୁହଁକୁ ଆଣି ମୁଁ ଯାଇକି ପହଞ୍ଚୁଛି। ବାପା ଗାଡ଼ି ବି ପୁଅ ନା ଅନନ୍ତ ପୁଅ କେମିତି ହଉଛି ଏଠି?
ତୁ ହଉଛି ବୋଲି ସେ ହଉଛି, ସେ କୋଉଠି ହଉଛି?
କୁଆଡ଼େ? ହଁ, ବସ ସେଇଠି ବସ।
ଏଇଠି ବ, ଏଇଠି ବ। ଏଇଠି ଏଇଠି ଜୁତା ଫୁତା ତ ପୁଣି ଆଇଲା ବେଳେ ନେଇକି ଯିବୁ।
ବେବି, ଇଏ
ଅନା ଟିକେ।
ଇଏ କଣ? ମତେ ଲାଗୁଛି ଯୋଉ କାମ କରତେ ସକାଳେ ଯାଆନ୍ତି ନା, ଯୋଉ ରାସ୍ତା କାମ ମିସ୍ତ୍ରୀ ନେଇକି ଯାଆନ୍ତି।
ପିନ୍ଧେଇ ଦଉନ।
କାହିଁକି ଏଠି ବୁଲଉଛ?
ଖୁସି ମାଡ଼ଉନି, ଖୁସି ମାଡ଼।
ଜଣେ ପଛରେ ବସିବ, ଜଣେ ଆଗରେ ବସିବ।
ଠିକ ଆଣି ମୁଁ ସେଇ ବାଟେ ପଦା ବାଟେ ପଳେଇଥାନ୍ତି।
ହଁ, ତାହେଲେ ଦି ଜଣ ବୁଲଉନୁ।
ନା, ଧନଟା ନେଇଯାଏ।
ଧନୁ ନା ଜୁତା ଆଣ। ହଁ, ଯାଇ।
ହଁ, ଥା ଥା, ଖୁସି ମା, ଥା ଥା।
ଦି ଜଣ କେମିତି ନେଇକି ଆସିବୁ ତୁ? ତୁ କାହାକୁ ନେନା ଭାଇ।
ଧନ ନେଇକି ଆସିବୁ। ହଉ, ଖୁସି ମା ନା, ଖୁସି ମା ଟିକେ ନେନି, ମୁଁ ଆସେ ଟିକେ ଏଇଠୁ। ମୁଁ ଏଇଠୁ ଆସିଲେ ନେମି।
ଧନ ଶୁଣୁ, ଭାଇ ଭାଇ ଆସିଲା ପରେ ତୁ ବାବା ସହିତ ପୁଣି ଯିବୁ।
ତାକୁ ନେ।
ଚକୋଲେଟ ଆଣ ଖୁସିମା।
କାଇଁ ତା ଜୁତା ମୁତା ପିନ୍ଧଉଥିଲୁ ବନି ଜି ମୁଁ ଉଲା ଉଲା, ନା ନା ନା, ନେମିନି ତ। ନା, ମତେ ମାଇଲା କାହିଁକି? ଉଲା ଉଲା କହିନି ନା, ଉଲା ଉଲା ଉଲା।
ତାଙ୍କର ଲେଟ୍ ହଉଛି ତାଙ୍କର।
ଉଲା କଣ କହିନା, ଉଲା।
ଜୁତା ଆଣିବା କଥା ବଡ।
ଯା, ନା ନା, ସେ ମତେ ମାଇଲା।
ସେ ଜୁତାଟା ପିନ୍ଧେଇ ପାଇଲେନି, ନେଇ ପଳେଇଲେ।
ମାଇଲୁ କାହିଁକି? ଉଲା, ତୁ ମାଇଲୁ କାହିଁକି? ଉଲା। ରହ। କଣ କଲ ମତେ? ଲୋକ କଣ କହିବେ? ଏତିକି ଲୋକ ମୁଁ ନେଇକି ତା କଲେଜ ଯାଇଦବ। ମତେ କିଏ କନେ ଭଲ ପାଇବା ତା ସାଙ୍ଗ ଏଇ ଦେଖିରେ କାଇଁ ଛୁଆ ପିଲା ନେଇକି ଆଇଛି।
ସେ ସେଇଥିପାଇଁ ମୋ ଭଣଜା ଆଉ ମୋ ଝିଅ ଯାଉଛନ୍ତି, ସେ ଜଗିତେ ଯାଉଛନ୍ତି।
ଚାଲ ଚାଲ ଚାଲ, ଦି ଜଣ ବୋଲା, ଦି ଜଣ।
ଏଇ ନେଇକି ଯିମି କଲେଜକୁ, ତୁ କଣ ନେଇକି
କଣ ତମେ ଗୋଟେ ଛୁଆ ବାପ ହଲ ନା କଣ? ତମେ ଅଛ ନା କଣ ଇଏ ହେଇକି ଯିବ?
କିଏ ରାଜା ନେଇ ଯାଆନ୍ତୁ। ଯାଆନ୍ତୁ, ମୁଁ କଣ କରି କହୁଛୁ? ହଁ, ଏଇର ନେଇକି ଯିମି ତୁ।
ଯାଉନ ତମେ, ଲେଟ୍ ହଉଛି ତାଙ୍କର।
ଭାରି ରାଗ ନାଗୁଛି, ରାସ୍ତା କାମ ହଉଛି।
ସିଏ ପିନ୍ଧେଇ ପାଇଲେନି ବୋଲି ନେଇଗଲେ।
ଢିଲା କି ବଡ କିଛି ନାହିଁ।
ନା
ତା ଗୋଡ ସେ ଜୁତା ହଉଛି।
ନା ନା, ରହ, ରହ। କାଲି ଯୋଉ ଜୁତାଟା ଆଣିକି ସେଟା ଢିଲାଟେ।
ପୁରା ପରଫେକ୍ଟ ଜୁତା ଆଣିବ, ଟିକେ ବଡ ଆଣିବ, ପିନ୍ଧିବ ଫାଷ୍ଟ ଫାଷ୍ଟ।
କାଲି ଯୋଉଟା ତମର ଅଧିକା ପଇସା ଅଛି, ତମେ 10ଟା ନାଇଁ କିଣୁଛ, ମୋ ପୁରା ଗୋଟେ
ତୋର ଅଧିକା ଅଛି। ହଁ, କାଇଁ କହୁଛୁ? ଯାହାର ଅଧିକା ଅଛି ସେ ପରଫେକ୍ଟ। ସେ ପୁରା କଣ ହଉଛନ୍ତି, ରା ରା ହଉଛନ୍ତି।
ରାଜା ତାଠି ଅନା ଯିବେ।
ଡରିଯିବ।
ତାକୁ କଥା କହୁଛୁ। ରାଗିଗଲା, ରାଗିଗଲା, ଗାଳି ଦେଲାଣି। ଯା କାଟିକି ଆସିବୁ।
କି
ଲାଟୁ ଭାଣି ଯିବି କହିଲା, ଯା କାଟିକି ଆସିବୁ ନା।
ଏବେ ରକ୍ତ ପାଇବେ। ହଁ, ଏଇବା ବ୍ଲଡ ଆଉ ଚଗଲା ହେଲା ଭଳିଆ ହଉଛି।
ରକ୍ତ ନାଗିଯିବା ହେଇ ଫାଟିକି ଖଞ୍ଚିଲେ ଲାଟୁ।
ଆଉ ବ୍ଲଗ ତାହେଲେ ଗୋଟେ କରୁଛନ୍ତି।
ଆଉ କ'ଣ ଏଇଟା ଜାଣନ୍ତୁ ସମସ୍ତେ, ତମେ ଦୁଷ୍ଟ ପାଇଁ ତମ ମୁଣ୍ଡ ଫାଟିକି ଆଜି ରକ୍ତ ବାହାରିଲା ହେଲା।
ମୋବାଇଲ ଫୋବାଇଲ ସଇଲା।
ମୋବାଇଲ ଭାଙ୍ଗିବ ତ କଲର ବଜେଇ ଦେବି, ଚିଞ୍ଚୁ ନା ମତେ।
ଆଉ କଣ କରିବି? ତମର ବି ସେଇ ହସ ଦାନ୍ତ ପାଇଁ।
ଦେଖା ଟିକେ, ଦେଖ କେତେ ହଲୁଛି। ଆଙ୍ଗନି।
ବେ ଧନ, ପିଣ୍ଟୁ, ଏ ଧନ ବୁଢା ହେଇଗଲାଣି।
ନା ଏ ପିଣ୍ଟୁ ନା, ତା ମୁହଁ ଫୁହଁକୁ ମାରିବ, ତା ଦାନ୍ତ ହଲୁଛି ଗୋଟେଟା ଭାଙ୍ଗିବ।
ଏଟନ ଟିକେ ଭାଙ୍ଗିଦବ ଦେ।
ଦାନ୍ତ ଉଠିଲା ନା କଣ ବେ?
ଦେ, ମାରି ଦାନ୍ତ ଭାଙ୍ଗିଦବ।
ତ ହଲେ ଭାଙ୍ଗି ଦେଲୁ।
ଲୋ ବୋଉ, ହଲୁଛି ବୋଲେ ପୁରା ବେହେରା ଦାନ୍ତ ଉଠିବ କି ପୁଣି ଭିତରୁ?
ହଁ, ଉଠିଲାଣି ବା ଗୋଟେ।
ଉଠିଛି ନା?
ହୁଁ।
ଭାଙ୍ଗିଦବୁ ପୁଣି।
ଆଉ ଉଠିନି ନା, ସେଇଟା ଦାନ୍ତଟା ଖାଉନା ତା ଭିତରୁ।
ବୋଧେ এখন ଟିକେ ଆସିକି।
ହୁଁ।
ମଲ୍ଲିକ ଦେଖିବେ, ମୁଁ ଦେଖିପାରିବିନି।
ପୁରା ଦେଖା ହଉଛି ବା, ଦେଖା ଦେଖା ଯାଉନା ଆଙ୍ଗନ।
ପୁରା ହଲି ନାହିଁ ଏବେ ଏବେ।
ଏ, ଦାନ୍ତ ପୁରା ଭିତରୁ ହେଇ ଉଠିଲାଣି, ଦେଖୁନୁ।
ଲୋ ହଁ ଲୋ।
ଭାଙ୍ଗିଦେ, ନହେଲେ ବେଡ଼ା ହେଇଯିବ ପୁଣି। ତ ପୁଅଟା ପୁଣି ଝିଅ ଦେବେନି କେହି, ବୁଝିପାରୁଛୁ?
ଯୋଉଟା କେମିତି ହଲିବ କଣ କଲେ?
ମଲ୍ଲି ହଲେଇ ହଲେଇ ଭାଙ୍ଗିଦବ। ମଲ୍ଲି ଦେଖିବ।
ଦେଖା, ମୁଁ ଭାଙ୍ଗି ଦଉଛି, ଦେଖା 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 ଦେଖା।
ନା ରହ ନା, ତୁ ଏମିତି ବସିକି ଏମିତି ଦାନ୍ତରେ ଏମିତି ହଲା ହଲା ହଲିଲେ ସେ ଆପେ ଆପେ।
ଦେଖା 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 ଦେଖା, ମୁଁ ଉପାୟ ଦଉ, ଦେଖା। ଫ୍ରେଣ୍ଡସ୍, ଦେଖନ୍ତୁ, ବର୍ତ୍ତମାନ ଟାଇଲ୍ସ କାମ ପୁରା କମ୍ପ୍ଲିଟ୍ ହେଇଗଲା ପୁରା। ଦେଖିପାରୁଥିବେ, ମିସ୍ତ୍ରୀ ପୁରା କମ୍ପ୍ଲିଟ୍ କରିକି ପଳେଇଲେ। ଆଉ ଏପଟେ ଦେଖନ୍ତୁ, ବର୍ତ୍ତମାନ ବାଥରୁମଟା ବି ସରିଗଲା। ଦେଖନ୍ତୁ, ପୁରା ବାଥରୁମ୍ ଏଗୁଡ଼ା ସବୁ ପୁରା ଇଏ ହେଇଯାଇଥିଲା। ତ ଏଇରା ଥିଲା ବୋଲି ପୁରୁଣା ଟାଇଲ୍ସ କାମ ହେଇଗଲା, ତ ଜଣା ବି ପଡ଼ିଲାଣି ଏତେ। କିନ୍ତୁ ଏଇଟା ବାକି ଟିକେ ଜଣା ପଡ଼ିଲା। ଆଉ ଟିକେ ଯେହେତୁ ଏ ଡିଜାଇନଟା ମିଳିଲାନି, ପୁରୁଣା ଡିଜାଇନଟା ଗୋଟେ ଅଲଗା ଡିଜାଇନ ଆଣି ଲଗାବାକୁ ପଡ଼ିଲା। ଆଉ ଯାହା ବି ହଉ, କମ୍ପ୍ଲିଟ୍ ହେଇଗଲା। ଆଉ ସବୁଠୁ ବଡ଼ କଥା ଯେ ଏଇ ଯେଉଁ କାନ୍ଥ ସବୁ ଜର୍କିକି ପାଣି ସବୁ ଇଏ ହେଉଥିଲା, ଦେଖନ୍ତୁ ସବୁ ଶୁଖିଗଲାଣି। ଆଉ ସବୁ ଯାହା ହଉ ଶୁଖିଯିବ, ଆଉ ଏବେ ଟିକେ ଆଉ କାନ୍ଥ ଖରାପ ହବନି। ଆଉ ମାମୁନିର ବର୍ତ୍ତମାନ କଲେଜରୁ ଆସିବା ଟାଇମ୍ ହେଇଗଲାଣି, ତ ଚାଲନ୍ତୁ ଯିବା। ମାମୁନି ମୁଁ ଯାଇଥିଲି ଏକ୍ଜାମ୍ ସାରିକି ଆଇନି, ରଙ୍ଗ ହେଇକି ଆଇନି। ହୋଲି କିଏ ଖେଳିଲା ଦେଖଲ ମୋ ମୁହଁଟା ନ ଆନ୍ତେ ଯାଇଥିଲି, ମୋତେ ହୋଲି କରିକି ଛାଡ଼ିଲେ। ହଁ ବା, ତାଙ୍କ କଲେଜ ଛୁଆ ମାରିଦେଲେ ଆଜି।
ସବୁବେଳେ ତ ଆପଣ କହୁଥିଲେ ନୁହେଁ କି ସବୁଦିନ ହୋଲି।
ତାଙ୍କ ସରିଗଲା କ'ଣ ଏକ୍ଜାମ୍ ଫେକ୍ଜାମ୍ ବୋଧେ, ସେଇ ନେଇକି ସେ ଖୁସିରେ ମାରିଦେଲେ। ହୋଲି ହଉଥିଲେ, ମୋତେ ଦେଖିଲେ ଯେତେବେଳେ ପାଇଛନ୍ତି ଏତେ ଦିନ ପରେ। ତ ଫ୍ରେଣ୍ଡସ୍, ଆଜି ମୁଁ ଫାଷ୍ଟ ହୋଲିରେ ବୋଧେ ରଙ୍ଗ ଖେଳିଦେଲି। ମାମୁନିକୁ ଯାଇଥିଲୁ ମାନେ କଲେଜରୁ ଆଣିବା ପାଇଁ, ମୋର ହୋଲି ହେଇଗଲା। ତ ଆପଣମାନଙ୍କୁ ବି ହାପି ହୋଲି ଆଉ ମୋ ତରଫରୁ। ଆଉ କଲର୍ ବି ଟିକେ ଲଗେଇ ଦେଉଛି। ଏଇ ମାମୁନି, ଟିକେ ଧରିବା ଧରିବା ଧନୁକୁ ଯାଇକି ମୋତେ ଟିକେ ହାତ ରଙ୍ଗ ନେଲା ଭଳିଆ ଦେଖୁ ଜିମି କେମିତି। ମୋ ମୁହଁଟା ନାଗିଛି ନା, ଦେଖୁ ଧନୁ ଖାଲି ଟିକେ।
ଦେଖିଦେଲେ ସେ ପାଇବ।
ହଁ, ମୁଁ ଦେଖୁ ଧନୁ ଯାଇକି କଣ ଯାଇକି ଯିମି, ସେ କେମିତି ହବ। ହାପି ହୋଲି। ଆସ ଆସ, ବାହାରକୁ ଆସ, ଲଗେଇ ଦିଅ, ଆସ, ଲଗେଇ ଦିଅ ସମସ୍ତଙ୍କୁ। ଆସ, ଆସ, ଦେଖା ମୁଁ ଦେଖା, ଭଲସେ ଭଲସେ।
ଲୋ, ୟାକୁ କିଏ ହୋଲି କଲା ଲୋ?
ହୋଲି ନା ତୁ ହୋଲି।
ମତେ ନଗେଇଦେଲେ, ମୁଁ ଲଗେଇଦେବି ତୋର।
ନାଇଁ ବେ।
ବାବା, ମତେ ଲଗା ବାବା।
ଲୁଗାପଟା ଲାଗିବ ତାପରେ।
କୋଉଠି ତ ମୁହଁ ଦେଖନି ଅଇନାର, ତ ମୁହଁ ଅଇନାର ଦେଖନି।
ଲାଗିନି।
ରଙ୍ଗ ନେଇ ହେଲେ ଭଲ ଦିଶୁନି ମତେ।
ଲଗେଇଦେଲେ ମୁଁ କଣ କରିବି?
ଆମେ ବାଦାମ ଖାଉଛୁ ତୁ ଗଲ। ଆଜି ତ ବାଦାମ ଖାଇବ।
ରୁନା, ହାପି ହୋଲି ରେ।
କଣ?
ହେଇ,
ଭାଉଜ ପଚାରେ, ରଙ୍ଗ କୋଉଠି ମାରିକି ଆସିଛି?
କିଏ ଲଗେଇଛି ପଚାର।
ମାମୁନିର କଲେଜରେ ଛୁଆଟା ସବୁ ଲଗେଇଦେଲେ।
ଛୁଆ ମାନେ କିଏ?
ଛୁଆ ମାନେ ଝିଅ ନା ପୁଅ ପଚାର।
କଣ କରିବା ତମେ? କଣ କହିବାକୁ ଚାହୁଁଛ ତମେ?
ମୁଁ ତ କିଛି କହୁନି, ତମ ଭଉଣୀ ମାନେ କଣ?
ମୁଁ ଏ ମିଠା ଆଉ ଇଏ ଦେଖି ଯାହା ଅନୁମାନ କରୁଛି, ଏଇଟା ଦାଦା କାଶ୍ମୀରରୁ ଆଣିଛନ୍ତି, ଠିକ ନା?
ହଁ, ହେଇଥିବ।
ଆଁ? କିଏ ଆଣିଛି? କାଶ୍ମୀରର ସେଉଟା ହେଇଛି କିନ୍ତୁ।
ଗାଡ ନାଗି ଯାବି ଗେଠି।
ମୁଁ ଆଉ ମାନେ ଅଟକେଇ ପାରିଲିନି, ମାନେ ହଁ ଜଣେ ନା ଲଗାଅ, ମେଞ୍ଚେ ଆଇଲେ ପୁରା।
ଆରେ ଏଇ
ନା ଲୋ, ପୁଅ ପିଲା।
ମାମୁଁ, ସେଇ ନେଇ ପ୍ଲାନ୍ କରି ଡାକିଥିଲୁ?
ନା।
ହଁ?
ଦେଖ, ଏଇଟା ଭଲ ହେଇଛି ନା ମାମୁନି? ଏଇଟା ଲଗେଇ
ବଢିଆ ହେଇଛି।
ତ ଫ୍ରେଣ୍ଡସ୍, ଆଜି କିଚେନରେ ଏଇଟା ରୂପା ଉପରେ ଲଗେଇ ଦେଇଛନ୍ତି ଏଇଟା।
ଓପନିଂ ହେଲା।
ଫିତା କଟା, ଫିତା କଟାଯିବ।
ସେଇ ଖୁସିରେ ଗୋଟେ ମିଠା ଖାଇଦିଅ।
ଏଇଠି ତଳେ ରହୁଥିଲା ସବୁବେଳେ, ଏଇଠି ଉପରକୁ ପଳେଇ ଆଇଲା। ଆଉ ରୂପା ଯେତିକି ଲୋଡ ଦେଲେଣି ସମ୍ଭାଳିବ ତ? ନହେଲେ ଏକାଥରେ ଛାଡ ଛାଡ ହେଇଯିବ ନା ସବୁ ସେ ଗଳି ପଇଲା। କାହିଁକିନା ମୁଁ ତାକୁ ଦିଟା କ୍ଲାମ୍ପ ଟିକେ ଏଇଠି ଲଗେଇଛି, ଏଇ ଯୋଉ କ୍ଲାମ୍ପ। ତ ଫ୍ରେଣ୍ଡ, ଦେଖନ୍ତୁ, ଏପଟେ ଶାଢ଼ୀ କିଣା ହବ ବର୍ତ୍ତମାନ। ଦି ଭଉଣୀ ବର୍ତ୍ତମାନ ଚାଲିଲେ। ବର୍ତ୍ତମାନ ନୂଆ ନୂଆ ଶାଢ଼ୀ ଡିଜାଇନ ବର୍ତ୍ତମାନ ଆସି ସାରିଛି ମେଳନ ପାଇଁ। ବର୍ତ୍ତମାନ ଶାଢ଼ୀ କିଏ ନବ? ଦେଖନ୍ତୁ, ସମସ୍ତଙ୍କ ପାଇଁ ବର୍ତ୍ତମାନ ନୂଆ ନୂଆ ଶାଢ଼ୀ କିଣାଯିବ। ରାଜା ଯେହେତୁ ବାହାରୁ ଆସିଛି, ସମସ୍ତଙ୍କୁ କିଣିକି ଦବ ଏବେ। ହଁ, 300 ଟଙ୍କା, 300 ଟଙ୍କା। ଦାଢ଼ିଟା ନୁଚେଇକି ରଖୁଛୁ ନା ହାତଟା କଣ ନା କଣ? ମୋ ଶାଢ଼ୀଟା କଣ ଖରାରେ ଭଲ ଦେଖାଯାଉଛି, ଭିତରୁ ଘର ଭିତରକୁ ଗଲାବେଳେ ଭଲ ଲାଗୁନି।
ଯିଏ ଶାଢୀ ପିନ୍ଧେ ଖରା ଛିଡା।
ଭଲ ପଡିବ ତମ।
ମାଙ୍କ ପାଇଁ ବର୍ତ୍ତମାନ କିଣା ହେଇଗଲା ନୂଆ ଶାଢ଼ୀ। ତ ଏଇ ଶାଢ଼ୀଟା ବର୍ତ୍ତମାନ କିଣା ହେଲା। ନାଲି ଶାଢ଼ୀ, ନାଲି ଶାଢ଼ୀ ମା ତୋ ପାଇଁ କିଣା ହେଲା ନାଲି ଶାଢ଼ୀ।
ସବୁ ମିଶା ଶାଢୀ।
ମା ଭତ୍ତା ପଇସାରେ କିଣା ହେଲା ଶାଢ଼ୀ, କିଣା ହେଲା ଶାଢ଼ୀ। 300 ଟଙ୍କା ଶାଢ଼ୀ। ହଁ।
ପିନ୍ଧବ 2 ଦିନ ପିନ୍ଧିବ।
ରୂପା 2 ଦିନ ପିନ୍ଧିଲା ପରେ ପିନ୍ଧିବ।
ମା ଭତ୍ତା ପଇସାରେ ହୁଲ ତୁ ପିନ୍ଧିଲୁ, ତ ନାଇଁ ପିନ୍ଧିଲୁ, ଆମେ ସବୁ
ମା ବାବା 50 ଟଙ୍କା।
କିନ୍ଦେଇ କହୁଛି ନେଇ ଯା, 2 ଦିନ ପିନ୍ଧିବୁ, ତାପରେ ମତେ ଦବୁ।
ମା ବାବା ଚେଞ୍ଜ କରି ଆଣିଛି 50 ଟଙ୍କା ଲେଖା। 50 30।
ହଁ। କରିସାରିଲାଣି ଏବେଠୁ।
ଏ ମୋ ପୁଅ ଝିଅ ତୁ ମା 50 ଟଙ୍କା ନାଇଁ ଦବୁନି, ତାପରେ ଆଉ ଗୋଟେ ସୁନା ମିଶେଇ ଦବୁ।
ମାର 12 ମାସକୁ 2000 ଟଙ୍କା ଭତ୍ତା, 12,000 ଟଙ୍କା ଲେଖାଏଁ।
ମୁଁ ମା ବର୍ଷେ ପରେ ଆଇଛି ମାନେ ମୁଁ ପୁରା ନେମି।
24,000 ଟଙ୍କା। 24,000 ଟଙ୍କା କଣ କରୁଛି ମା ପଚାରୁନି, ଖର୍ଚ୍ଚ କରିଦଉଛି ଲୋ।
ଏଇନା ଶାଢୀଟା ପିନ୍ଧିବୁ, ନେଇଯା।
କଣ ସେ କିଛି କନା ତୁ ସବୁ ମିଛ।
ବୁଝିଲା, ତୁ କହ ନା, ସେ ତ ପୁଅ ରେଡି ହେଇଥିଲା ମାରିବ ବୋଲି, ମୁଁ ଖାଲି ଘୁଞ୍ଚେଇଲି। ହଁ।
ମିଛ କଥା କହିବୁନି।
କଣ ତୋ ପୁଅ ତାହେଲେ, ତୋ ପୁଅ ତାହେଲେ ଭାରି ଭଲ। ତୋ ପୁଅ ଭଲ ହେଲା, ତୋ ପୁଅ ଭାରି ଭଲ।
ପୁଅ ସୁନା ମୁଣ୍ଡା।
ହଁ।
ଯାଉଥିଲୁ ଖୁରେଇ ଦବ ନା ସେଠି ସେ ମତେ।
ଏଇଟା ସୁନା ମୁଣ୍ଡା, ଏଇ ଦେଖନି କଣ, ଏଇ ଶୁଣ, ଏଇଠି ସୁନା ମୁଣ୍ଡା, ଏଇ ଶୁଣ, ଏଇ ଶୁଣ ଶୁଣ ଶୁଣ। ଆରେ ଭଣଜା, ଖାଉଛ? ଶାନ୍ତିରେ ଖାଇଦିଅ, ଶାନ୍ତିରେ ଖାଇଦିଅ। ମୁଁ ତମକୁ ଡିଷ୍ଟର୍ବ କରିବିନି, ଶାନ୍ତିରେ ଖାଅ।
ତୁ ଆଇଲା କହିବାକୁ ସେ।
ହୁଁ। ବୋଉ, ଫାଷ୍ଟ ଦିନରୁ ଇୟାର ପରିସ୍ଥିତି ଆଜି ଏଇଆ। ଇଏ ଫାଷ୍ଟ ଦିନରୁ ଏଇ ପରିସ୍ଥିତି, ଏର କଣ ହବ ପରିସ୍ଥିତି ଆଗକୁ? ହଁ, ଇଏ ଫାଷ୍ଟ ଦିନର ପରିସ୍ଥିତି ଏଇଆ।
କଣ ଭାଙ୍ଗିଗଲା ନା କଣ?
ନା, ମାନେ ଏତିକି ଲୋଡ।
ଏତିକି ଲୁଡ ମାନେ ଏତିକି ହିଁ ଜିନିଷ, ଆଉ ଯାହା ବେଲା ଦିଟା ଖଣ୍ଡେ ଅଛି।
ୟେସ୍।
ସେଟା ଟିକେ ଫାଙ୍କା ହେଇଗଲା ଟିକେ।
ସକାଳୁ ପୁଅରୁ ପୋଛୁଛି।
ଆରେ ଭଣଜା, ମୁଁ ଖାଇବିନି। ମୁଁ ଭଣଜା ଖାଇବିନି ରେ ଏବେ, ମୁଁ ପରେ ଖାଇବି।
ଆମେ ତମକୁ ଡାକୁ।
ମାମା ଅନ୍ନ।
ତମେ ମାମୁଁକୁ ଅନାଉନ, ତମେ ଇଆଡ଼େ ଅନାଅ।
ତ ଏଇଟା ଭଲ ହେଇନି ନା? ଭଲ ଲାଗୁଛି ନା? କୁଆଡ଼େ ଅନେଇଲୁ? ଅନଉଛୁ କାହିଁକି? ମୁଁ ମୋ ଭଉଣୀକି ପଚାରିଲି, ତମକୁ ତ କିଛି କହିନାହିଁ। ଅନେଇବା କଣ ଦରକାର?
ଟିକେ ରାଗ ଉଠେଇ ଦେ।
ଦେଖ, ସେଦିନ ଯୋଉ ଭାଇ ଆସିଥିଲେ, କାହିଁକି ଅନେଇବା କଣ ଦରକାର? ଅନ୍ୟ ଦେଖି ଦରକାର ନାହିଁ। ମୁଁ ତ ତମକୁ କିଛି କହିନାହିଁ।
ମତେ ଅନଉନୁ ତୁ, ମୁଁ ଅନାଉନି ହବା ଆମର ଆଖି ମାରିବୁନି ଅନଉନୁ।
କାଲି ମାଟି ପକେଇ ନେଇଥିଲେ ନା, ସେଥିପାଇଁ ଖାଲି ଧୂଳି ଉଠୁଛି।
ନା,
ଆଗରେ ଗୋବର ଅଳ୍ପ ଗୋବର ଥିଲା ନା, ଅଳ୍ପ ଗୋବର ମାଟି ପକେଇ ନେଇଥିଲେ ପୁରା ଖାଲି।
ଧନ।
ତମେ ଗୀତ ତ ଲଗେଇଲନି।
ତାର ସବୁ ଏଇ ତୁ ଏତେ ନାଚ ନା, ଏତେ ନାଚିଲେ ଅସୁବିଧା, ସମସ୍ତେ ଦେଖିଲେ ନଜର କରିଦେବେ।
ଦାଦା ଖାଇସାରିଲେଣି?
ଆସିଲାଣି ନା।
ତ ଫ୍ରେଣ୍ଡସ୍, ବର୍ତ୍ତମାନ ସମସ୍ତେ ବସିଗଲେ ଖାଇବା ପାଇଁ। ବର୍ତ୍ତମାନ ଦେଖନ୍ତୁ, ଏପଟେ ବୋଉ ବର୍ତ୍ତମାନ ବଢିଆ ଆଇଟମ୍ ଗୋଟେ ଦଳିଲେଣି, ବାଇଗଣ, ଟମାଟର, ପିଆଜ ପକେଇକି ପୁରା କଦଳୀ ଭଜା, ଖଟା, ଶାଗ ଭଜା, ଏ ବାଇଗଣ ତରକାରୀ, ଡାଲି, ଭାତ। ଆଉ ମା ଏପଟେ ଦଳିଲେଣି ତେନ୍ତୁଳି ଖଟା, କଞ୍ଚା ଲଙ୍କା ଆଉ ନା ଶୁଖିଲା ଲଙ୍କା ଆଉ ବଡ଼ି ପିଆଜ ପକେଇକି। ତ ବର୍ତ୍ତମାନ ବସିବ ସମସ୍ତେ ଏଠି ଖାଇବା ପାଇଁ।
ଚଟେଇ ଟଙ୍ଗା ହେଇଛି ଘିନିଆ।
ଆଉ କଣ ଅଛି ନା କିଛି? କଣ?
ସେପଟେ ତମର, ଏପଟେ ଆମର।
ୟେସ୍, ଦେଖନ୍ତୁ, ଏପଟେ ଆମ୍ବୁଲ ବାହାରିଲାଣି ଗୋଟେ ଆମ୍ବୁଲ ଖଟା, ଆମ୍ବୁଲ ଆଳୁ ଦଳାଯିବ। ତ ଓକେ, ଚାଲନ୍ତୁ ବର୍ତ୍ତମାନ ବସିବା। ଆଉ ଆଜି କିନ୍ତୁ ଅଲଗା ପ୍ରକାର ଲାଗୁଛି କାହିଁ, ଶାନ୍ତି, ମାନେ ଯୋଉ କିଚେନ ସବୁ ସଫା ମଫା ହେଇଗଲା।
ଏଇଟା ତଳେ ବାସନ ଥିଲା ବୋଲି ସେଇଥିପାଇଁ
ମୁଁ କହିଛି ସେଇଟା କରିଦଉ, ପୁରା ଶାନ୍ତି। ଯୋଉ ତା ତାଟିଆ ଚାମଚଟା କୋଉଠି ରଖିଲୁ?
ମେ କୋଉଠି ବେସୁ?
ବୋତଲେ ବାପା ପିଇବେ।
କି ତମର ଅଲଗା।
ଆମର ଅରୁଆ। ଆମର ଏଠି ତିନି ପାଳି ହେଲାଣି, ଆମର ଅଲଗା ଖାଉଛୁ।
ୟେସ୍। ତ ଫ୍ରେଣ୍ଡସ୍, ଫାଇନାଲି ବର୍ତ୍ତମାନ ଆମେ ସମସ୍ତେ ବସିଗଲୁ ଖାଇବା ପାଇଁ। ସେପଟେ ଖୁଡ଼ିଙ୍କର ଆଉ ରୂପାଙ୍କର ବସିଗଲେ। ତ ଓକେ, ଚାଲନ୍ତୁ ବର୍ତ୍ତମାନ ଖାଇ ନେବା ଆଉ।
କଇଁଆଟାରେ ବହୁତ ଚିନି ପକେଇଥିଲ।
ୟେସ୍, ଏଇ ଖଟାଟା ଦେଖନ୍ତୁ। ଓକେ, ଚାଲନ୍ତୁ ବର୍ତ୍ତମାନ ଖାଇ ନେବା।
ନାତୁଣୀ ବୋଉକୁ ତତେ ସାଙ୍ଗ ହେଇ ସବୁ ଗୋଟେ ଜାଗା ଦବା।
ବାସ୍, କେବଳ ଖଟା ଦଳି ଦେବା କଥା।